ରାଜଧାନୀରେ ଏବେ ଲଗାମଛଡ଼ା ହୋଇପଡ଼ିଲାଣି ଆଳୁ ଦର। ହଁ ଆଜ୍ଞା, ପରିବା ଦର ବଢ଼ୁଥିବା ବେଳେ ଏବେ ଆଳୁ ଦର ମଧ୍ୟ ଆକାଶ ଛୁଆଁ ହେଲାଣି। ଧୀରେ ଧୀରେ ଆଳୁର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଲାଣି। କେବଳ ଏତିକି ନୁହେଁ, ଖୁଚୁରା ବ୍ୟବସାୟୀମାନେ ନିଜ ମନ ମୁତାବକ ଖୁବ୍ ଚଢ଼ା ଦରରେ ଏବେ ଆଳୁ ବିକୁଛନ୍ତି। ସେହିପରି ରାଜ୍ୟରେ ଆଳୁ ଦର ଏବେ ସମାନ ନାହିଁ। କେଉଁଠି ଆଳୁ 20 ଟଙ୍କା ତ କେଉଁଠି ପୁଣି 25 ଟଙ୍କା, କେଉଁଠି 28 ଟଙ୍କା ହେଲାଣି ତ ପୁଣି କେଉଁଠି 30 ଟଙ୍କାରେ ମିଳୁଛି ଆଳୁ। ଭୁବନେଶ୍ୱର ଆଇଗିଣିଆ ପାଇକାରୀ ବଜାରରେ 46 କେଜି ଆଳୁ ବସ୍ତା 920 ଟଙ୍କାରେ ବିକ୍ରି ହେଉଛି, ଯାହାର କେଜି ପିଛା 20 ଟଙ୍କା ପଡ଼ୁଛି। ଏହାଛଡ଼ା ଭୁବନେଶ୍ୱରର ଅନ୍ୟ ସବୁ ବଜାରରେ ମଧ୍ୟ ଏହି ବ୍ୟବସାୟୀମାନେ ଆଳୁ ବିକୁଛନ୍ତି। ଏଠାରେ ସବୁଠାରୁ ଚିନ୍ତାର ବିଷୟ ହେଉଛି ଯେ ଖୁଚୁରା ବ୍ୟବସାୟୀମାନେ ଏହିସବୁ ଗୋଦାମରୁ ଆଳୁ ଆଣି ଏହାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ସେଥିପାଇଁ ଭୁବନେଶ୍ୱରର ବିଭିନ୍ନ ମାର୍କେଟରେ ଭିନ୍ନ ଭିନ୍ନ ଦରରେ ଆଳୁ ମିଳୁଛି। ଭୁବନେଶ୍ୱର 1 ନମ୍ବର ହାଟରେ ଆଳୁ ଦର କେଜି ପିଛା 28 ଟଙ୍କାରେ ବିକ୍ରି ହେଉଛି। ସେହିପରି କଟକର ଛତ୍ର ବଜାର, ଯେଉଁଠାରେ ସବୁଠାରୁ ସୁଲଭ ମୂଲ୍ୟରେ ପରିବା ମିଳେ ଏବଂ ସେଠାରେ ରହିଥିବା ଆଳୁ ଗୋଦାମରେ ମଧ୍ୟ କେଜି ପିଛା 25 ଟଙ୍କା ଦରରେ ଆଳୁ ମିଳୁଛି। ବାକି ବାଲେଶ୍ୱର ଗୋଦାମରେ କେଜି ପିଛା 27 ଟଙ୍କା ରହିଥିବା ବେଳେ କୋରାପୁଟରେ ଦର ଏବେ ଆକାଶ ଛୁଆଁ। କୋରାପୁଟରେ ଆଳୁ କେଜି ପିଛା 30 ଟଙ୍କା ରହିଛି। ସେହିପରି ସମ୍ବଲପୁରରେ 28 ଟଙ୍କା, ଅନୁଗୁଳରେ 30 ଟଙ୍କାରେ ଆଳୁ ବିକ୍ରି ହେଉଛି। ବର୍ତ୍ତମାନ ଗ୍ରାହକଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ଯେ କେଉଁ କାରଣରୁ ଏଭଳି ଖୁଚୁରା ବ୍ୟବସାୟୀମାନେ କେଜି ପିଛା 8ରୁ 10 ଟଙ୍କା ଲାଭ ରଖି ଆଳୁ ବିକୁଛନ୍ତି। ଏଭଳି ସ୍ଥଳେ ପୂର୍ବତନ ପ୍ରଶାସକ ଏବଂ ରାଜନୈତିକ ପର୍ଯ୍ୟଟକମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଆସୁଛନ୍ତି। ତାଙ୍କର କହିବା ଅନୁସାରେ ରାଜ୍ୟ ସରକାରଙ୍କର ଆଳୁ ବଜାର ଉପରେ ଆଦୌ ନିୟନ୍ତ୍ରଣ ନାହିଁ, ଯାହାର ଫଳସ୍ୱରୂପ ରାଜ୍ୟ ସରକାରଙ୍କୁ ଜଣା ନାହିଁ ଯେ ଗରିବ ଖାଉଟିଆମାନେ କେଉଁ ପ୍ରକାରର ଶୋଷଣର ଶିକାର ହେଉଛନ୍ତି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।